ମୁଁ ସେଇ ଓଡ଼ିଆର ଗର୍ବକୁ ଯଦି ସାଥିରେ ନେଇ, ଉତ୍କଳୀୟ ସଂସ୍କୃତିକୁ ଯଦି ସାଙ୍ଗରେ ନେଇ ଚାଲିବି, ସେଇଟା ହେଉଛି ଅସ୍ମିତା। ତାମାନେ ନୁହଁ ଯେ ମୁଁ ଓଡ଼ିଆ ଅସ୍ମିତା ମାନେ ହିନ୍ଦୀ କହିବିନି, ଇଂଲିଶ କହିବିନି, ତେଲୁଗୁ କହିବିନି, ତାମିଲ କହିବିନି, ମରାଠୀ କହିବିନି, କିଛି କହିବିନି। ତେଣୁ ଆମେ ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ରକ୍ଷା କରିବା ନିହାତି ଦରକାର। ଏ ଅସ୍ମିତା ମାନେ କ'ଣ ଆପଣମାନେ ନିହାତି ବୁଝି ଯାଇଥିବେ। ଅସ୍ମିତା ମାନେ ହେଉଛି ସ୍ୱାଭିମାନ। ଆମେ ଗଲେ କେଉଁଠି ଆମ ଓଡ଼ିଆ ଅସ୍ମିତାକୁ, ଆମ ଓଡ଼ିଆ ସ୍ୱାଭିମାନକୁ ଛାଡ଼ିବାନି। ଅସ୍ମିତାର ମାନେ ସେଇବା। ଅସ୍ମିତା ମାନେ ନୁହଁ ଯେ ଆମେ ଓଡ଼ିଆକୁ ଛାଡ଼ିକି ଆଉ କିଛି ଆଡପ୍ଟ କରିବାନି। ନିଛକ ଭାବରେ କରିବା ପାଇଁ ହିମାଚଳରୁ ଜଣେ ଆର୍ଟିଷ୍ଟକୁ ଯୋଗାଡ଼ କରାଗଲା, ଯିଏକି ଯୋଗୀଙ୍କ ଭଳିଆ ଦେଖାଯିବେ, ପାଖାପାଖି ତାଙ୍କର ଆଟିଟ୍ୟୁଡ଼, ତାଙ୍କର ବଡି ଲାଙ୍ଗୁଏଜ ଥିବ। ସେଥିପାଇଁ ନିଆହେଇଛି। ଏଠି କାହାଣୀଟି ଷ୍ଟାରକୁ ନେଇକି ଚାଲିବାର କାହାଣୀ ନୁହଁ। ଇଏ କାହାଣୀଟି ହେଉଛି ଜଣେ ସନ୍ଥଙ୍କର, ଜଣେ ବାବାଙ୍କର କାହାଣୀ। ଏ ଲୋକଙ୍କ ମନକୁ ଛୁଇଁବ ସିନେମାଟି 100% ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣମାନଙ୍କ ସହଯୋଗ ଦରକାର। ଆପଣମାନଙ୍କ ସହଯୋଗ ନହେଲେ କିଛି ହେବନି। ଗୋଟେ ଭିଡ଼ିଓ କରି ଛାଡ଼ିବା ଯେ ପ୍ରଚାର ପ୍ରସାର କରିନାହିଁ, ତେଣୁ ଆପଣମାନେ ଜାଣିନାହାନ୍ତି। କିନ୍ତୁ ଆପଣ ଯିବେ, ପୂର୍ଣ୍ଣ ବାବୁ ଆମର ସେକ୍ରେଟାରୀ ଅଛନ୍ତି, ମୁଁ ପ୍ରେସିଡେଣ୍ଟ ଅଛି, ଆଡ଼ଭାଇଜର ବି ଅଛନ୍ତି, ଏଇଠି ବସିଛନ୍ତି ନିଜେ। ଆପଣ ଯାଇ ଚେକ୍ କରନ୍ତୁ କେତେ ଲୋକ ଭତ୍ତା ପାଉଛନ୍ତି, କେତେ ଲୋକ ଆମର ପାଉଛନ୍ତି ଷ୍ଟାଇପେଣ୍ଡ ବା ଯେଉଁ ଇଏ କ'ଣ ସେଟା ଆମର ଷ୍ଟାଇପେଣ୍ଡ, ହଁ। ତେଣୁ ଆପଣମାନଙ୍କ ତାପରେ କାର୍ଯ୍ୟକ୍ରମ ଆଉ ଘର ବି ଦିଆହେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। ଛୋଟ ଛୋଟ ଯେଉଁମାନେ ଦୁସ୍ଥ କଳାକାର ଅଛନ୍ତି, ଅସୁବିଧାରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ସରକାରଙ୍କ ପାଖରେ ଲେଖିଛୁ ଯେ ତାଙ୍କୁ ଛୋଟିଆ ଛୋଟିଆ ଘର ସବୁ ଯେମିତି ମିଳିବ। କାରଣ ଆମେ ସାଧାରଣତଃ ଜାଣିଛନ୍ତି କେଉଁଠି କେମିତି କ'ଣ କିଏ ଯଦି କେଉଁଠି ଜବରଦଖଲ ଜମି କରୁଛି, ତାକୁ ଯଦି ଘର ଦିଆହେଇପାରୁଛି, କଳାକାରମାନେ ଯେ ସବୁବେଳେ ଏଣ୍ଟରଟେନ୍ କରୁଛନ୍ତି, ଲୋକମାନଙ୍କୁ ମନୋରଞ୍ଜନ କରୁଛନ୍ତି, ତାଙ୍କ କାହିଁ ଘର ଦିଆଯିବନି? ଏଟା ଗୋଟେ ଲେଖା ହେଇକି ଦିଆହେଇଛି। ମୁଁ ଭାବୁଛି ସରକାର ନିଶ୍ଚିତ ଶୁଣିବେ। ସେଣ୍ଟର ବି ଲେଖିକି ଦିଆହେଇଛି, ତେଣୁ କୌଣସି ଅସୁବିଧା ନାହିଁ। ତେଣୁ ଏ ପଦକ୍ଷେପ ନିଆହେଇଛି। ଏବଂ ଆଉ ଗୋଟେ କ'ଣ ପ୍ରଶ୍ନ ପଚାରିଥିଲେ ଆପଣ?
ଆଉ ଗୋଟେ ମୋ ମନରେ ପ୍ରଶ୍ନ, ଆପଣଙ୍କର ମଧ୍ୟ ଥିବ। ଓଡ଼ିଆ ଅସ୍ମିତା କୁହାଯାଉଛି, କିନ୍ତୁ ହିନ୍ଦୀର ପ୍ରଚାର ପ୍ରସାର କରାଯାଉଛି, ଆ ପାଇଁ କ'ଣ କହିବେ?
ଓଡ଼ିଆର ଅସ୍ମିତା ମାନେ ଭାଷା ନୁହଁ। ଓଡ଼ିଆର ଅସ୍ମିତା ଓଡ଼ିଶାର ସ୍ୱାଭିମାନ। ଅସ୍ମିତାର ମାନେ ଆଗେ ବୁଝନ୍ତୁ। ଅସ୍ମିତା ମାନେ ହେଉଛି ସ୍ୱାଭିମାନ। ଆମେ ଓଡ଼ିଆ। ମୁଁ ସେଇ ଓଡ଼ିଆର ଗର୍ବକୁ ଯଦି ସାଥିରେ ନେଇ, ଉତ୍କଳୀୟ ସଂସ୍କୃତିକୁ ଯଦି ସାଙ୍ଗରେ ନେଇ ଚାଲିବି, ସେଇଟା ହେଉଛି ଅସ୍ମିତା। ତାମାନେ ନୁହଁ ଯେ ମୁଁ ଓଡ଼ିଆ ଅସ୍ମିତା ମାନେ ହିନ୍ଦୀ କହିବିନି, ଇଂଲିଶ କହିବିନି, ତେଲୁଗୁ କହିବିନି, ତାମିଲ କହିବିନି, ମରାଠୀ କହିବିନି, କିଛି କହିବିନି। ସେଟାକୁ ଆମେ ସେଇଟା ପୁଣି ପାର୍ସିଆଲିଟି ଆରମ୍ଭ ହେଲା ଯେ ଆମେ ରାଜ୍ୟ ରାଜ୍ୟ ଭିତରେ ଝଗଡ଼ା ଆରମ୍ଭ କଲେ। ଯେତେବେଳେ ଝଗଡ଼ା ଆରମ୍ଭ ହେବ, ଯଦି ଆମେ ଇତିହାସ ଦେଖିବା, ଆଜି ଜୟଚନ୍ଦ୍ର ଯଦି ନଥାନ୍ତେ ତାହେଲେ ପୃଥ୍ୱୀରାଜ ହାରି ନଥାନ୍ତେ। ତେଣୁ ଆମ ଭିତରେ ସମନ୍ୱୟ ରହିବା ଦରକାର। ପ୍ରତି ରାଜ୍ୟ ଭିତରେ ଆମର ଯଦି କୋଅର୍ଡ଼ିନେସନ୍ ରହିବ, ତାହେଲେ ଆମେ ନିଶ୍ଚିତ ଭାବରେ ଆମ ଭାରତକୁ ଏକ କରିପାରିବା। ଗୋଟିଏ ଗୋଟିଏ ଆଙ୍ଗୁଳିରେ କେବେ ଲୋକଙ୍କୁ ମାରି ହେବନି। ତାକୁ ଆମେ ଯଦି ମୁଠା କରିବା, ତାହେଲେ ଗୋଟେ ପଞ୍ଚରେ ଗୋଟେ ଲୋକ ଦାନ୍ତ ଭାଙ୍ଗିପାରିବା। ତେଣୁ ଅନ୍ୟ ପଡ଼ିଶା ଦେଶମାନେ ଯେଉଁମାନେ ଆମ ଉପରେ ଆକ୍ରୋଶ ଭାବେ ଆମକୁ ଆଟାକ୍ କରୁଛନ୍ତି, ଆମର ଜାଣିଛନ୍ତି ପୁଲୱାମାରେ ଯେମିତି ମରିଥିଲେ ଲୋକ, ତାକୁ ଇଏ କରିବା ପାଇଁ ହେଲେ, ପ୍ରତିରୋଧ କରିବା ପାଇଁ ହେଲେ, ତାକୁ ଆମକୁ ଜବାବ ଦେବା ପାଇଁ ହେଲେ ଆମକୁ ଏକାଠି ଏଇଭଳିଆ ହାତଟାକୁ ମୁଠା କରିବା, ଫିଷ୍ଟ କରିବା ଦରକାର। ମୁଠା ନହେଲେ ଗୋଟିଏ ଆଙ୍ଗୁଳିରେ ଆପଣ ଲୋକଙ୍କୁ ମାରିପାରିବେନି, ବାଡ଼େଇ ପାରିବେନି। ଆଙ୍ଗୁଳିରେ କ'ଣ କରିବେ? କିଛି କରିପାରିବେନି। ତେଣୁ ଆମେ ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ରକ୍ଷା କରିବା ନିହାତି ଦରକାର। ଏ ଅସ୍ମିତା ମାନେ କ'ଣ ଆପଣମାନେ ନିହାତି ବୁଝି ଯାଇଥିବେ। ଅସ୍ମିତା ମାନେ ହେଉଛି ସ୍ୱାଭିମାନ। ଆମେ ଗଲେ କେଉଁଠି ଆମ ଓଡ଼ିଆ ଅସ୍ମିତାକୁ, ଆମ ଓଡ଼ିଆ ସ୍ୱାଭିମାନକୁ ଛାଡ଼ିବାନି। ଅସ୍ମିତାର ମାନେ ସେଇବା। ଅସ୍ମିତା ମାନେ ନୁହଁ ଯେ ଆମେ ଓଡ଼ିଆକୁ ଛାଡ଼ିକି ଆଉ କିଛି ଆଡପ୍ଟ କରିବାନି। ଠିକ୍ ଅଛି, ଧନ୍ୟବାଦ। ଆଉ କିଛି ଅଛି କି?
ମୋର କିଛି ନାହିଁ। ଯଦି ମୋର ମିଡ଼ିଆ ବନ୍ଧୁମାନେ କିଛି ପଚାରିବାକୁ ଚାହିଁବେ, ପଚାରିପାରିବେ। କାହାର କିଛି କ୍ୱେଶ୍ଚିନ୍ ଅଛି? ବାଇଟ୍ ନେଇଯିବ ତ?
ସାର୍, ଆଉ ଗୋଟେ ମୋର ଗୋଟେ
ହଁ, ଭାଇ।
ଆଜ୍ଞା, ପଚାର।
ଟିକେ ସାଇଲେଣ୍ଟ, ସାଇଲେଣ୍ଟ ପ୍ଲିଜ୍।
ସାର୍, ଗୋଟେ ଜିନିଷ ହେଉଛି, ଷ୍ଟୋରି ତ ବହୁତ ଭଲ ଅଛି। ଆଉ ଯୋଗୀ ଆଦିତ୍ୟନାଥ ଆପଣ ଜାଣିଥିବେ, ସେ ତ ଫେମସ୍, ରେକର୍ଡ କଲେ ବି। ମୋର କହିବା କଥା ହେଲା ଯେ ଏଇ ଫିଲ୍ମ ପାଇଁ ଗୋଟେ ଭଲ ଷ୍ଟାର ଅକ୍ଷୟ କୁମାର ହୁଅନ୍ତୁ କି ବଡ଼ ଷ୍ଟାରକୁ ନେଇକି କରିଥିଲେ ହେଇନଥାନ୍ତା କି ଭଲ ମନୋରଞ୍ଜନ ବି ହେଇଥାନ୍ତା, ଚାଲିଥାନ୍ତା ବି।
ନିଶ୍ଚିତ ଭାବରେ ଆପଣ ବଢ଼ିଆ ପ୍ରଶ୍ନଟେ କହିଛନ୍ତି ଏବଂ ତାହା ଠିକ୍। କିନ୍ତୁ ଇଏ ସିନେମାଟି ଯେଉଁ ହେଇଛି, ଏଟାକୁ ନିଛକ ଭାବରେ କରିବା ପାଇଁ ହିମାଚଳରୁ ଜଣେ ଆର୍ଟିଷ୍ଟକୁ ଯୋଗାଡ଼ କରାଗଲା, ଯିଏକି ଯୋଗୀଙ୍କ ଭଳିଆ ଦେଖାଯିବେ, ପାଖାପାଖି ତାଙ୍କର ଆଟିଟ୍ୟୁଡ଼, ତାଙ୍କର ବଡି ଲାଙ୍ଗୁଏଜ ଥିବ। ସେଥିପାଇଁ ନିଆହେଇଛି। ଏଠି କାହାଣୀଟି ଷ୍ଟାରକୁ ନେଇକି ଚାଲିବାର କାହାଣୀ ନୁହଁ। ଇଏ କାହାଣୀଟି ହେଉଛି ଜଣେ ସନ୍ଥଙ୍କର, ଜଣେ ବାବାଙ୍କର କାହାଣୀ। ବର୍ତ୍ତମାନ ଯଦି ଆମେ ଷ୍ଟୋରିରେ ଦେଖିବା ଯେ ଯୋଗୀ ଆଦିତ୍ୟନାଥ ହେଉଛନ୍ତି ହିରୋ କାହାଣୀର। ତାଙ୍କ କାହାଣୀଟିକି ଜଣେ ପ୍ଲେ କରୁଛି ଯିଏ ହିରୋ ଅଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଚାହିଁବୁ ଯଦି ଏ କାହାଣୀଟିକି ଏଠି ଯଦି ଯୋଗୀ ଆଦିତ୍ୟନାଥଙ୍କର କିଛି ଭ୍ୟାଲ୍ୟୁ ନଥାନ୍ତା, ତାହେଲେ ହୁଏତ ଆଉ ଗୋଟେ ଷ୍ଟାର ନେବା ପାଇଁ ପଡ଼ିଥାନ୍ତା। ସବୁଠାରୁ ବଡ଼ ଷ୍ଟାର ତ ସିଏ।
ତାଙ୍କ କାହାଣୀ ଯିଏ ଠିଆ ହେବ କରିବ ସିଏ ଭଲ ଲାଗିବ। କାହାଣୀ ଟିକେ ଦେଖିବେ ଲୋକ, ହିରୋ ନାହିଁ, ଯିଏ ଅଭିନୟ କ'ଣ କରୁଛି ସେଟା ଦେଖିବେ। ଆଉ ଛୋଟବେଳଠୁ ତାଙ୍କର CM ହେଲା ପର୍ଯ୍ୟନ୍ତ କାହାଣୀଟି, ଛୋଟ ଛୁଆଟି କେମିତି କ'ଣ ଷ୍ଟ୍ରଗଲ୍ କରୁଛି, ଏଇଟା ହେଉଛି ଭାରି ଗୋଟେ ଆପଣ ନିଜେ ଦେଖିବେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଅନୁରୋଧ କରିବି, ଆପଣ 19 ତାରିଖ ଦିନ ଆସିବେ ପ୍ରେକ୍ଷାଳୟକୁ ଦେଖିବା ପାଇଁ। ଆପଣଙ୍କୁ ଆମେ କହୁଛୁ, ଆପଣ ନିଶ୍ଚିତ ଦେଖିବେ ସିନେମାଟି ଏବଂ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣ ଭାବିବେ ଯେ ଯଦି ପ୍ରତିଟି ଛୋଟ ଛୁଆକୁ ଏଇଭଳିଆ ତାକୁ ତା ଜୀବନରେ ସେ ଷ୍ଟ୍ରଗଲ୍ କରିବ, ସେ ଲାଇଫରେ କେବେ ବି କେଉଁଠି ହାରିବନି। ଏଇଟା ହେଉଛି ଗୋଟେ ସଚେତନତା ଆମର ଦେଶର ଭବିଷ୍ୟତ ଯେଉଁ ଛୋଟ ଛୋଟ ୟୁବାମାନଙ୍କ ପାଇଁ।
ସାର୍, ସଫଳତା ପାଇବ କିନ୍ତୁ
ଆପଣମାନଙ୍କ ସପୋର୍ଟ ଥିଲେ ନିଶ୍ଚିତ ଭାବରେ କମର୍ସିଆଲ ସିନେମା ଭଳି ଯେଉଁ ସିନେମା ବର୍ତ୍ତମାନ କାହିଁକି ଆପଣ ଜାଣିଛନ୍ତି, ଯେତେକ ଖରାପ ଜିନିଷକୁ ଲୋକ ଆଡପ୍ଟ କରିବାରେ ଏବେ ଲାଗିଲେଣି, ଭଲ ଜିନିଷକୁ ଲୋକ ଦେଖୁନାହାନ୍ତି। ଜଣେ ସନ୍ଥକୁ ଡାକିବେ ଯଦି ଗୋଟେ ଜାଗାରେ ପ୍ରୋଗ୍ରାମ କରିକି ଯେତିକି ଲୋକ ଗ୍ୟାଦରିଂ ହେବେ ଯଦି ଉପଦେଶ ଦେବା ପାଇଁ ସେଠୁ, କିନ୍ତୁ ଯଦି ଅନ୍ୟ କୌଣସି ପ୍ରକାର ନୃତ୍ୟ କରିବା ପାଇଁ ଲୋକଙ୍କୁ ପିଲାଙ୍କୁ ଡାକିବେ, ଆପଣ ଯାହା ଚାଲିଛି ଏବେ ଦେଖିବେ, ବେଶୀ ସଂଖ୍ୟାର ଲୋକ ବେଶୀ ପଇସା ଦେଇକି ଯାଇ ଦେଖିବେ। ତେଣୁ ତଥାପି ତା ଭିତରେ ସମାଜକୁ ରକ୍ଷା କରିବା ପାଇଁ ସବୁବେଳେ କିଛି ସନ୍ଥମାନେ ଆସନ୍ତି, ଆଗେଇ ଆସନ୍ତି, ଯେଉଁମାନଙ୍କୁ କୁହାଯାଏ ସେମାନେ ଯେଉଁ ମଞ୍ଜି ବା ମାନେ ଯେଉଁମାନେ ହେଉଛନ୍ତି ମାନେ ଯେଉଁଟା ପୁଣି ପୁଣି ସୃଷ୍ଟି ସେ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ମନକୁ ଛୁଇଁବ ସିନେମାଟି, 100% ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣମାନଙ୍କ ସହଯୋଗ ଦରକାର, ଆପଣମାନଙ୍କ ସହଯୋଗ ନହେଲେ କିଛି ହେବନି। ଆଉ ଏ ସିନେମାଟି 19 ତାରିଖ ଦିନ ଯେତିକି ଲୋକ ଦେଖିବେ, ତାଙ୍କ ଆପଣ ଇଣ୍ଟରଭ୍ୟୁ ନେବେ, ନିଶ୍ଚିତ ଭାବରେ କହିବେ ସିନେମାଟି ଅତି ଉଚ୍ଚକୋଟୀର ହେଇଛି ଆଉ ସିନେମାଟି ବହୁତ ବଢ଼ିଆ ହେଇଛି। ଧନ୍ୟବାଦ।
ଆଉ ପ୍ରୋଗ୍ରାମ ଯେଉଁଦିନ ହବ ଆମେ ଇଣ୍ଟିମେଟ୍ କରିବୁ, ଆପଣମାନେ ସମସ୍ତେ ଆସିବେ, ଫିଲ୍ମ ଦେଖିବେ। ଧନ୍ୟବାଦ। ଆଉ କିଛି କ୍ୱେଶ୍ଚିନ୍ କାହାର ଅଛି କି? ନାଇଁ ତ? ଭାଇ ଦିଅ।